ସୋ ହ୍ୟାଲୋ, ହାଏ, ନମସ୍କାର ଭାଇମାନେ, ମୁଁ ଆଶିଷ ସ୍ୱାଗତ କରୁଛି ସମସ୍ତଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ବହୁତ ସାରା ଭାଇଙ୍କର ଡିଏମ୍ ଇନଷ୍ଟାରେ ଆସିଥିଲା ଆଉ ବହୁତ ସାରା ଭାଇ ମୋତେ ୟୁଟ୍ୟୁବରେ ବି କମେଣ୍ଟ କରିଛନ୍ତି ଭିଡ଼ିଓରେ କି ଭାଇ, ଆମେ ଗେନିଂ କରିବାକୁ ଚାହୁଁଛୁ, କ'ଣ ଖାଇଲେ ଗେନିଂ ହେବ? ସୋ ଭାଇମାନେ, ମୁଁ ଆଜି ତୁମମାନଙ୍କୁ ଦେଖେଇବାକୁ ଯାଉଛି ମୋର ସକାଳର ବ୍ରେକଫାଷ୍ଟରେ ମୁଁ ଏବେ କ'ଣ ଖାଉଛି, ଯେଉଁଟାକି ମୋତେ ଗେନିଂରେ ବହୁତ ହେଲ୍ପ କରିଛି। ତ ମୁଁ ଆଜି ତୁମମାନଙ୍କୁ ଦେଖେଇବି। ମୁଁ ଗୋଟେ ହାଇ କ୍ୟାଲୋରି ସେକ୍ ନେଉଛି ଭାଇ, କାହିଁକି ନା ଜିନିଷ ଖାଇବାଠୁ ଅଧିକ ପିଇବାଟା ଇଜି ଲାଗେ ଆଉ ପିଇଲେ ଆମେ ଅଧିକ କ୍ୟାଲୋରି ଇନଟେକ୍ କରିପାରିବା। ତ ସେଇଥିପାଇଁ ମୁଁ ସକାଳର ମୋର ଫାଷ୍ଟ ମିଲ୍ରେ ମୁଁ ଏବେ ଗୋଟେ ବହୁତ ବଢ଼ିଆ ଗୋଟେ heavy calorie, high calorie shake ନେଉଛି। ତ ସେଇଥିରେ କ'ଣ କ'ଣ ୟୁଜ୍ କରୁଛି, କେମିତି କ'ଣ ତାକୁ ପ୍ରିପାରେସନ୍ କରୁଛି, ସବୁକିଛି ତୁମମାନଙ୍କୁ କହିବି, ଯେଉଁଟାକୁ ତୁମେ ତୁମର ବଡ଼ି ୱେଟ୍ ଅନୁଯାୟୀ ଫଲୋ କରି ତାକୁ ତୁମେ ଗେନ୍ କରିପାରିବ। ଆଉ ଗୋଟେ କଥା ଭାଇ, ଗେନିଂରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମେ କେତେ ଫୁଡ଼କୁ ତୁମ ବଡ଼ି ଭିତରେ ପକାଇ ପାରୁଛ, ମାନେ କେତେ ଖାଇପାରୁଛ ତୁମେ, ସେଇଟା ମ୍ୟାଟର୍ କରୁଛି ଭାଇ। ଆମକୁ ବେଳେବେଳେ ଏମିତି ଲାଗେ କି ଆମେ ବହୁତ କିଛି ଖାଇଛେ, କିନ୍ତୁ ଆମେ ସେତିକି ଖାଇନଥାଏ ଭାଇ, ଖାଇନଥାନ୍ତି। ବାସ୍ ଆମେ ଟିକେ ଖାଇଲେ ଆମର ପେଟ ଭରି ଭରି ଲାଗେ, ଫୁଲ୍ ହେଇଯାଏ, ତ ଆମେ ଆଉ ଅଧିକ ଖାଇପାରନ୍ତିନି। ତ ସେଇଥିପାଇଁ ଯେତେ ହେବ ତୁମେ ଗେନିଂରେ ଅଧିକ ଫୁଡ଼୍ ଖାଇବାକୁ ଟ୍ରାଏ କର। ଆଉ ତୁମେ 7 ଦିନ ଯଦି ତୁମେ ମନେକର ଏତିକି ତୁମେ ଖାଉଛ ତୁମ ପ୍ଲେଟ୍ରେ, ତ ତୁମେ ତାକୁ ବଢ଼େଇକି ଟିକେ କ୍ୱାଣ୍ଟିଟି ବଢ଼େଇଲ, ତ ତୁମେ ଧୀରେ ଧୀରେ ତାକୁ ବସି ବସି ଖାଇବ। ତ 7 ଦିନ ପରେ ବଡ଼ିକୁ ଗୋଟେ ଏମିତି ହେବିଟ୍ ହେଇଯିବ, ତୁମ ବଡ଼ିକୁ ଅଧିକ ଖାଇବାର ଗୋଟେ ଆଦତ ଲାଗିଯିବ ଆଉ ତୁମେ ଇଜିରେ ତାକୁ ଖାଇପାରିବ ଆଉ ତୁମକୁ ଗେନିଂରେ ସେଇଟା ହେଲ୍ପ କରିବ। ତ ସେଇଥିପାଇଁ ଆମେ ଭାବୁଛେ ବାସ୍ ଆମେ ଖାଉଛେ ଅଧିକ, କିନ୍ତୁ ଆମେ ଖାଇନଥାନ୍ତି। ଖାଇଥିଲେ ଆମକୁ ରେଜଲ୍ଟ ଗ୍ୟାରେଣ୍ଟି ମିଳିଥାନ୍ତା। ତ ନିଜର ଖାଇବା କ୍ୱାଣ୍ଟିଟିକୁ ବଢ଼ାଅ, ଖାଇବାରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ହେଲ୍ଦି ଫ୍ୟାଟ୍ ସବୁକିଛି ବାଲାନ୍ସ ହିସାବରେ ତାକୁ ବଢ଼ାଅ। ତ ସକାଳର ବ୍ରେକଫାଷ୍ଟରେ କ'ଣ ଖାଇବ? ଗୋଟେ ହାଇ କ୍ୟାଲୋରି ସେକ୍ ସବୁଠୁ ଇଜି ଆଉ ବହୁତ ଜଲ୍ଦି ହେଇଯିବ। ତୁମମାନେ ଡ୍ୟୁଟି ଯାଅ, କାମ କର, ଯାହା କରୁଛ କର, ଏଇଟାକୁ ତୁମେ ଜଲ୍ଦି ବନେଇକି ଖାଇକି ତୁମେ ସବୁ କିଛି ଯାଇପାରିବ ଯେଉଁଠି ବି ତୁମେ କାମ କରୁଛ। ତ ଚାଲ, ଆଜି ମୁଁ ତୁମମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ତାକୁ ପ୍ରିପାରେସନ୍ କରୁଛି, ସବୁକିଛି ଡିଟେଲ୍ସରେ ତୁମମାନଙ୍କୁ ବୁଝା ପଡ଼ିଯିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଇଡ଼ରେ ବେଲ୍ ଆଇକନ୍ରେ ପ୍ରେସ୍ କର, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ତୁମମାନଙ୍କୁ ମିଳିବ। ଭିଡ଼ିଓକୁ ମିସ୍ କରନ। ଚାଲ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା।
ସୋ ଭାଇମାନେ, ଫାର୍ଷ୍ଟରେ ମୁଁ ଗ୍ରାଇଣ୍ଡରର ସବୁଠୁ ବଡ଼ ଜାର୍ ନେଇଗଲି, କାହିଁକିନା ମୋତେ ସେଇଥିରେ କ୍ୱାଣ୍ଟିଟି ଅଧିକ ଦରକାର ଭାଇ। ଗେନିଂରେ ଯେତେବେଳେ ବି ତୁମେ ଗେନ୍ କରିବାକୁ ଚାହୁଁଛ, ତୁମର ଫୁଡ଼କୁ, ତୁମର ଖାଇବାକୁ ତୁମେ ଯେତେ ପାରିବ ସେତେ ଅଧିକ ରଖ, ତୁମକୁ ଗେନିଂ କରିବାକୁ ସହଜ ହେଇଯିବ। ତ ବଡ଼ ଜାର୍ ନେଇଗଲି, ସେଇଥିରେ ମୁଁ ଏବେ ସଫଲାର ଓଟ୍ସଟା ନେଇଛି ଭାଇ, କାହିଁକିନା ମୁଁ କ୍ୱେକର ୟୁଜ୍ କରିବାର ସବୁଦିନେ। ଏଇଟା ମୋତେ ମିଳିଲାନି ଏଥର ଷ୍ଟକ୍, ତ ସେଇଥିପାଇଁ ମୁଁ ସଫଲାର ଓଟ୍ସଟା ନେଇଗଲି। ଦେଖିପାରୁଥିବ ତୁମେମାନେ, ଏଇଟାକୁ ମୁଁ ପକାଇଦେବି ଏଇଥିରେ। ତମେ ତମ ଇଚ୍ଛାରେ ଭାଇ ଯେଉଁ ବି ବ୍ରାଣ୍ଡ ଓଟ୍ସ ଚଏସ୍ କରିପାରିବ, କେମିତି କିଛି ନାହିଁ କି ଓଟ୍ସ ଅଲଗା ଅଲଗା, କିନ୍ତୁ ବାସ୍ କେତେଟା ବ୍ରାଣ୍ଡର ପ୍ରଡ଼କ୍ଟ ଟିକେ ଅଲଗା ପ୍ରକାର ଥାଉଛି। କିନ୍ତୁ ମୋତେ ମିଳିଲାନି, ଯେହେତୁ ଅର୍ଜେଣ୍ଟ ଦରକାର ଅଛି ମୋତେ, ତ ମୁଁ ସଫଲାର ଓଟ୍ସଟା ଏବେ ୟୁଜ୍ କରିଦେଉଛି। ଆଉ ମୁଁ ଏଥିରେ ପ୍ରୋଟିନ୍ ସ୍କୁପ୍ରେ 3 ସ୍କୁପ୍ ପକାଉଛି, ମିନିମମ୍ 120ରୁ 150 ଗ୍ରାମ ହେବ ଭାଇ ସେଇଥିରେ। ତମେ ତମର ଡାଇଜେସନ୍ ଅନୁଯାୟୀ ତୁମକୁ ଯେତିକି ଦରକାର ସେତିକି ହିସାବରେ ନିଅ ଭାଇ। ଅଧିକ ନେବ ଯଦି ତୁମର ଡାଇଜେସନ୍ ବି ହେବନି ଠିକ୍, ତ ଫୁଡ଼୍ ୱେଷ୍ଟ ହେଇଯିବ, କିଛି କାମକୁ ନାହିଁ। ତ ମୁଁ 3 ସ୍କୁପ୍ ନେଲି ଓଟ୍ସ। ସେଇଥିରେ ମୁଁ ଏବେ ନ୍ୟୁଟ୍ରାବାଇର ପି ପ୍ରୋଟିନ୍ ୟୁଜ୍ କରୁଛି ଭାଇ, ଗୋଲ୍ଡ ହାଇଡ୍ରୋଲାଇଜ୍, ଯେଉଁଟାକି ବହୁତ ବଢ଼ିଆ ଭାଇ, କମ୍ ରେଟ୍ରେ ତୁମକୁ ଇଜିରେ ମିଳିଯିବ। ଆଉ ହୋଏ ପ୍ରୋଟିନ୍ର ଅଧା ପ୍ରାଇସ୍ରେ ତୁମକୁ ଗୋଲ୍ଡ ପି ପ୍ରୋଟିନ୍ ମିଳୁଛି ନ୍ୟୁଟ୍ରାବାଇର।
ତ ଭାଇମାନେ, ମୁଁ ଯଦି ଚାହିଁଥାନ୍ତି କି ହୋଏ ପ୍ରୋଟିନ୍ ବି ମୁଁ ନେଇପାରିଥାନ୍ତି ଭାଇ, କିନ୍ତୁ ମୋ ପଇସାକୁ ମୁଁ ଫାଲତୁରେ ୱେଷ୍ଟ କରିବାକୁ ଚାହୁଁନି ଭାଇ, କାହିଁକିନା ମୋ ପାଖରେ ଅପସନ୍ ଅଛି କି ନ୍ୟୁଟ୍ରାବାଇର ପି ପ୍ରୋଟିନ୍ ଗୋଲ୍ଡ ହାଇଡ୍ରୋଲାଇଜ୍, ଯେଉଁଟାକି 1 କିଲୋ ହୋଏ ପ୍ରୋଟିନ୍ ଭାଇ ଆମକୁ ମିନିମମ୍ ପଡ଼ିଯିବ 3000 ଟଙ୍କା। ତ ସେ ପଇସାରେ ମୋତେ 1 କିଲୋ ହୋଏ ପ୍ରୋଟିନ୍ ଜାଗାରେ ଯଦି 2 କିଲୋ ପି ପ୍ରୋଟିନ୍ ମିଳିଗଲା, ଆଉ ୟାର ବି ଇନଗ୍ରିଡ଼ିଏଣ୍ଟ ସେମ୍ ଭାଇ, ଯେମିତି ଆମକୁ ହୋଏ ପ୍ରୋଟିନ୍ରେ ମିଳୁଛି କି 25 ଗ୍ରାମ ପ୍ରୋଟିନ୍, BCAA flavour ମିଳୁଛି ଏଥିରେ, ହାଇଡ୍ରୋଲାଇଜ୍ ପ୍ରୋଟିନ୍, ଯେଉଁଟାକି ବଡ଼ିରେ ଜଲ୍ଦି ଆବଜର୍ଭ ହେବ ଆଉ ମସଲ୍ ରିକଭରି ଫାଷ୍ଟ ହେବ। ତ ମୋତେ କାହିଁକି ଭାଇ ଫାଲତୁରେ ମୁଁ ୱେଷ୍ଟ କରିବି ପଇସା? ଆଉ ଏଇଟା ଟ୍ରଷ୍ଟିଫାଇଡ଼ରେ ବି ସାର୍ଟିଫାଇଡ଼୍ ଆଉ ବିଭିନ୍ନ ପ୍ରକାର ଫ୍ଲେଭର ବି ଆଭେଲେବଲ୍ ଅଛି ଏଥିରେ। ସୋ ଭାଇମାନେ, ସେଇଥିପାଇଁ ମୁଁ ଚଏସ୍ କରୁଛି ନ୍ୟୁଟ୍ରାବାଇର ଗୋଲ୍ଡ ପି ପ୍ରୋଟିନ୍। ଆଉ ତମମାନଙ୍କୁ ବି କହୁଛି ଭାଇ, ଫାଲତୁରେ ତମ ପଇସାକୁ ଇନଭେଷ୍ଟ କରନ ଭାଇ। ଆମେ ହେଉଛେ ଗୋଟେ ଷ୍ଟୁଡେଣ୍ଟ ପିଲା କି ଆମେ ଏବେ ଘରେ ଆମେ ରହୁଛେ ଷ୍ଟୁଡେଣ୍ଟ, ଆମ ପକେଟ୍ ମନି, ଆମ ବଜେଟକୁ ଆମେ ଯେତେ ପାରିବା ଆମେ ପ୍ରୋଟିନ୍ରେ ଇନଭେଷ୍ଟ ନ କରି ଆମେ ଡାଇଟ୍ରେ ଇନଭେଷ୍ଟ କରିବା। ତା ସହିତ ଏମିତି ଗୋଟେ ପ୍ରୋଟିନ୍ ଚଏସ୍ କରିବା ଯେଉଁଟାକି ଆମକୁ କମ୍ ବଜେଟ୍ରେ ସବୁ କିଛି ଦେଉଥିବ। ତ ଭାଇ, ନ୍ୟୁଟ୍ରାବାଇ ଗୋଟେ ଏମିତି ବ୍ରାଣ୍ଡ। ଆଉ ଏଇଟା ଭାଇ ମୁଁ ବିଭିନ୍ନ ପ୍ରକାର ପି ପ୍ରୋଟିନ୍ ଟ୍ରାଏ କରିଛି, ପ୍ଲାଣ୍ଟ ପ୍ରୋଟିନ୍, କିନ୍ତୁ ଆ ଭଳିଆ ଟେଷ୍ଟ ଭାଇ ଆଉ କେଉଁ ପ୍ଲାଣ୍ଟ ପ୍ରୋଟିନ୍ ନାହିଁ। ଆଉ ଏଇଟା ଯେଉଁ କୋଲ୍ଡ କଫି ଫ୍ଲେଭର, ତମେ ଥଣ୍ଡା ପାଣିରେ ପିଇବ ଭାଇ, ତମକୁ ବହୁତ ମଜା ଲାଗିବ। ତ ସେଇଥିପାଇଁ ତମେ ପି ପ୍ରୋଟିନ୍ ଏଇଟା ୟୁଜ୍ କରିପାରିବ। ତ ବେଷ୍ଟ ଅପସନ୍ ହେଉଛି ଭାଇ ସମସ୍ତଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ, ଯେଉଁମାନେ ବିଗିନର୍ସ ଅଛି, ଆଡ଼ଭାନ୍ସ ଅଛି, ସମସ୍ତଙ୍କ ପାଇଁ। ତ ଭାଇ, ମୁଁ ଆଗରୁ ବହୁତ ହୋଏ ପ୍ରୋଟିନ୍ ଖାଇବାର, ପଇସା ମୁଁ ଇନଭେଷ୍ଟ କରିବାର ସେଇଥିରେ, କିନ୍ତୁ ଯେବେଠୁ ମୁଁ ଜାଣିଲି ପି ପ୍ରୋଟିନ୍ରେ ବି ସେମ୍ ରେଜଲ୍ଟ, ତ ସେବେଠୁ ଚଏସ୍ କରିଛି ମୁଁ ନ୍ୟୁଟ୍ରାବାଇର ଗୋଲ୍ଡ ପି ପ୍ରୋଟିନ୍ ହାଇଡ୍ରୋଲାଇଜ୍। ତ ଭାଇମାନେ, ଏଇଟା ନେବାକୁ ଜମାରୁ ଭୁଲିବନି।
ତମେମାନେ ନ୍ୟୁଟ୍ରାବାଇର ସାଇଟ୍ ଚେକ୍ କରିପାରିବ, ନାଇଁ ଯଦି ମୁଁ ଡେସ୍କ୍ରିପସନ୍ରେ ଏଇ ଭିଡ଼ିଓରେ ଦେଇଦେବି ଲିଙ୍କ୍, ସେଇଠି ଯାଇ କିଣିପାରିବ। ଆଉ କିଣିଲା ବେଳେ ମୋର କୋଡ଼୍ ୟୁଜ୍ କରିବ ଆସିଷ୍ଟାଣ୍ଟ, ଯେଉଁଥିରେ କି ତୁମର ଏକ୍ସଟ୍ରା ସେଭିଂ ଆଉ ଏକ୍ସଟ୍ରା ଡିସକାଉଣ୍ଟ ବି ହେଇଯିବ। ସେଇଥିରେ ମୁଁ ଏବେ 2ଟା କଦଳୀ ପକାଇଦେଲି ଭାଇ। ପ୍ରୋଟିନ୍ ଫ୍ଲେଭର୍ ବାଲା ଏଇଟା ପ୍ରୋଟିନ୍, କିଛି ଟେନସନ୍ ନେବାର ନାହିଁ। ପି ପ୍ରୋଟିନ୍ ସବୁଠୁ ବେଷ୍ଟ ଭାଇ ଲାଗିଲା ମୋତେ ଏଇ ବ୍ରାଣ୍ଡର ପି ପ୍ରୋଟିନ୍ଟା। ସେଇଥିରେ ମୁଁ 2ଟା କଦଳୀ ପକାଇଲି। ତୁମ ହିସାବରେ ତମେ ଫ୍ରୁଟ୍ସ ବି ଚଏସ୍ କରିପାରିବ। ତୁମକୁ ଯେକୌଣସି ବି ଫ୍ରୁଟ୍ସ ଭଲ ଲାଗୁଛି, ସେଇଟା ତୁମେ ସେକ୍ରେ ମିଶାଇ ପାରିବ। ମୋତେ ସବୁବେଳେ କଦଳୀ ମିଶାଇବା ବହୁତ ଭଲ ଲାଗେ, କାହିଁକି ସେଇଥିରେ ମୋର କ୍ୟାଲୋରି ଇନଟେକ୍ ବି ବଢ଼ିଯିବ ଇଜିରେ, ଆଉ ତାକୁ ପିଇବାକୁ ମୋତେ ବହୁତ ଟେଷ୍ଟ ବି ଲାଗେ। ତା ସହିତ ମୁଁ ବାଦାମ ଟିକେ ମିଶାଇଦେଲି, ଯେଉଁଟାକି ହେଲ୍ଦି ଫ୍ୟାଟ୍ ବି ଆମକୁ ଦରକାର। ଆଉ ଫ୍ୟାଟ୍ରେ ଅଧିକ କ୍ୟାଲୋରି ଥାଉଛି ଯେହେତୁ, ମୋତେ କ୍ୟାଲୋରି ଇନଟେକ୍ କରିବାରେ ମୋତେ ସାହାଯ୍ୟ ହେଇଯିବ ଆଉ ମୋ ଗେନିଂରେ ବି ମୋତେ ବହୁତ ହେଲ୍ପ ହେବ। ସେଇଥିପାଇଁ ମୁଁ ବାଦାମ ଆଡ଼୍ କରିଦେଲି ସେଇଥିରେ 8ଟାରୁ 10ଟା ବାଦାମକୁ। ତୁମେ ରାତିରେ ଯଦି ଭିଜେଇକି ଖାଇବ, ସବୁଠୁ ବେଟର୍ ଭାଇ। ଡାଇରେକ୍ଟ କଞ୍ଚା ବାଦାମ ମୁଁ କାଲି ବତୁରେଇ ନଥିଲି, ତ ଡାଇରେକ୍ଟ ଏମିତି ପକାଇଦେଲି। ତା ସହିତ ଚିଆ ସିଡ଼୍, ଯେଉଁଟାକି ଫାଇବର ମିଳିଯିବ ମୋତେ। ମାନେ କମ୍ପ୍ଲିଟ୍ ଗୋଟେ ଏମିତି ମିଲ୍ ବନାଅ, ଯେକୌଣସି ବି ମିଲ୍ ତୁମେ ଖାଉଛ, ସେଇଥିରେ ଫାଇବର ଥିବ, ପ୍ରୋଟିନ୍ ଥିବ, ହେଲ୍ଦି ଫ୍ୟାଟ୍ ଥିବ, କାର୍ବୋହାଇଡ୍ରେଟ୍ ଥିବ, ଯେଉଁଥିରେ କି ଆମକୁ ଗେନିଂ କରିବାରେ ଇଜି ହେବ ଆଉ ସହଜ ହେବ। ତା ସହିତ ତୁମେ ଆ ସହିତ କ୍ଷୀର ବି ମିଶାଇ ପାରିବ, ଯେଉଁଥିରେ ତୁମକୁ ଆହୁରି ଟେଷ୍ଟ ଲାଗିବ, କ୍ୟାଲୋରି ତୁମର ବଢ଼ିଯିବ। ମୁଁ ଟିକେ ଥଣ୍ଡା ପାଣି ମିଶାଇଦେଲି, କାହିଁକିନା ପ୍ରୋଟିନ୍ଟା ଏଇଟା କୋଲ୍ଡ କଫି ଫ୍ଲେଭର୍, ଯେଉଁଟାକି ଥଣ୍ଡା ପାଣିରେ ବହୁତ ଟେଷ୍ଟ ଲାଗେ। ତ ଭାଇ, ଏମିତି ମୁଁ ମିଶାଇଦେଲି। ମୋର ସବୁ ଇନଗ୍ରିଡ଼ିଏଣ୍ଟସ୍ ଏତିକି ଥିଲା, ଆଜି ତୁମମାନଙ୍କୁ ଦେଖିଲି। ରେଗୁଲାର ମୁଁ ଆକୁ ଖାଇ ଆସିଛି ସବୁଦିନ ସକାଳେ। ମୋତେ ବନେଇବାକୁ ଇଜି ଲାଗୁଛି, ବହୁତ ଜଲ୍ଦି ହେଇଯାଉଛି, କିଛି ଜଗିବାକୁ ବି ପଡ଼ୁନି ଆଉ ମୁଁ ଜଲ୍ଦି ତାକୁ ବି ପିଇପାରୁଛି। ଆଉ ମୁଁ ଲିକ୍ୱିଡ଼ କ୍ୟାଲୋରି ଯେଉଁଟା ବି ପିଇକି କ୍ୟାଲୋରି ପୁରା କରୁଛି, ତ ମୁଁ ଅଧିକ କ୍ୱାଣ୍ଟିଟି ଖାଇପାରୁଛି। ଖାଇବା ଅପେକ୍ଷା ଲିକ୍ୱିଡ଼ଟା ମୋତେ ବଡ଼ିରେ ବେଶୀ ଭିତରକୁ ପେଟକୁ ଯାଇପାରୁଛି। ତ ଦେଖିପାରୁଥିବ ବଡ଼ିର କଣ୍ଡିସନ୍ କେମିତି କ'ଣ ହେଲାଣି। ସୋ ଭାଇମାନେ, ଏବେ ଗ୍ରାଇଣ୍ଡର ହେଇଯାଇଛି ମୋର ପୁରା ସେକ୍। ଦେଖ, ଏଇ ସେକରଟା ଏବେ ନ୍ୟୁଟ୍ରାବାଇର ଷ୍ଟିଲ୍ ସେକରଟା ପୁରା ଫୁଲ୍ ହେଇଗଲା ଭାଇ, 700 ml ପୁରା। ମାନେ ବୁଝିପାରୁଛ କେଉଁ ରେଟ୍ରେ କ୍ୟାଲୋରି ଥିବ ଏଥିରେ। ପୁରା ହାଇ କ୍ୟାଲୋରି ସେକ୍ ଗୋଟେ ମୋତେ ସକାଳୁ ସକାଳୁ ନେଇଗଲେ। ମିନିମମ୍ ମୁଁ ପୁଣି ଥରେ 12ଟା ଅଧେ କି 1ଟାରେ ମୋର ସେକେଣ୍ଡ ମିଲ୍ଟା ଖାଉଛି। ଦେଖିପାରୁଥିବ, 700 ml ପୁରା ସେକରଟା ଏଥିରେ ପୁରା ଫୁଲ୍ ଅଛି ଭାଇ। ଦେଖ ବଡ଼ିରେ କେମିତି ମସଲ୍ ଗେଇନ୍ ହେଲାଣି ଧୀରେ ଧୀରେ। ଆଉ ଏମିତି ମୋତେ ଲିନ୍ ଗେନ୍ ସବୁବେଳେ ପସନ୍ଦ ଭାଇ, ମୁଁ ଫାଲତୁ ଗେନ୍କୁ ପସନ୍ଦ କରେନି। ଯଦି ଭାଇମାନେ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ତୁମ ଭାଇକୁ ଏମିତି ସପୋର୍ଟ କରିବ। ତୁମମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ଆଉ ଏଇ ସେକ୍କୁ ଟ୍ରାଏ କର, ତୁମ ବଡ଼ିରେ ବି ଓଜନ ଗ୍ୟାରେଣ୍ଟେଡ଼, ତୁମର ବି ଓଜନ।